Happy birthday to you, happy. ସକାଳୁ ସକାଳୁ ମୁଁ ଏଠି ଏତିକି ଘାସ କାଟି ସାରିଛି। ଆଉ ଏଠି ଦୁଇ ଜଣ କ'ଣ କରୁଛନ୍ତି ଦେଖିବା, କ'ଣ ଚାଲିଛି? ହଁ, ଲୁଗା ଧୁଆ ଚାଲିଛି।
ତମେ ଗାଳି ଦବ ବୋଲି ତାର ଗାଳି ନଉନି ଲୁଗାଟା ତମେ ଗାଳି ଦଉଛୁ।
ଖାଇତେ ଦବ ନା ଦବନି? ନହେଲେ ମୁଁ
ଯାଉ ଯାଉ ସାଙ୍ଗେ ସାଙ୍ଗେ ଲାଗିଯାଉ।
ହଁ, ଦେଖନ୍ତୁ, ଏ ଖାଇତେ ଦେବେ ବୋଲି ଡାକି ଦେଇକି ଏଠି ଲୁଗା ଧୋଉଛନ୍ତି ଆସିକି। ଦେଖନ୍ତୁ କୋଉ ଭଳି ଭାବରେ କାମ ଚାଲିଛି, ମାନେ କିଏ ଜିତିବ ପ୍ରତିଯୋଗିତା ଚାଲିଛି। ଜଣେ ସର୍ଫରେ ବୁଡ଼େଇକି ଦଉଛି, ଆଉ ଜଣେ କାଚୁଛି। ହଉ, ଜଲ୍ଦି ଆସ। ସକାଳୁ ସକାଳୁ ମୋ ମା ଏଠି ଖାଇସାରିଲାଣି, କିନ୍ତୁ ଟିକେ ଡାକିବା କଥା। ଡାକିଲନି କାହିଁକି ମା?
ଡାକିନି, ପାଟିରେ କହିଦେନି ଆଉ ପଳେଇଲୁ।
ଆଉ ଟିକେ ତ ଡାକିବା କଥା। ମୁଁ ସେପଟେ ଯାଇଥିଲି।
ଯାଉଛୁ।
ସକାଳୁ ଆମର ଏଠି ଇପି ପ୍ରସ୍ତୁତ ହେଇସାରିଛି। ଆମେ ବର୍ତ୍ତମାନ ଇପି ଖାଇବୁ, ଏଠି ରହିଛି। ଫାଇନାଲି ଆମେ ଆସି ମୁଁ ଦେଇ ଘରେ ପହଞ୍ଚିଲେ। କେଟି ଏକା ଗଲେଣି ଉପରୁ। ମୋର ଟିକେ କାମ ଥିଲା ମାର୍କେଟର, ଆଉ ମୁଁ କିଣାକିଣି କରିକି ନେଇକି ଆସିଲି। ଆଉ ଏବେ ଯିବା ଉପରକୁ ଆଉ ଦେଖିବା କେଟି ଏକା ସବୁ କ'ଣ କରୁଛନ୍ତି। ଏଠି ଦେଇ ଘର ଆସ। ଏଠି ଆମର ରୋଷେଇ ଚାଲିଛି, ଚିକେନ୍
ହଁ, ଆଇଟମ୍ ସବୁ ସେଠି ରହିଲା।
ଆଇଟମ୍ ସବୁ ଏଠି ଆମର ରେଡ଼ି ହେଇଯାଇଛି। ମାଉସୀ ପହଞ୍ଚି, ହାଏ। ଦେଖନ୍ତୁ, ଆମ ଭିଣେଇ ଭାଇଙ୍କ ପାଖରେ ପହଞ୍ଚିছে। ଭିଣେଇ ଭାଇ ଆଗରେ ପଳେଇ ଆସିଲେ, କିନ୍ତୁ ସେ ଡାକିଲେନି। ହଁ ଭାଇ, ଭାଇ ପଳେଇ ଆସିଲେ, ଟିକେ ଡାକିବା କଥା। କାଲି ଆମେ ଦେଇ ପାଖରେ ବି ପହଞ୍ଚେଇଛେ। ହାଏ ଦେଇ।
ସେଇପଟେ ସେପଟେ ଆସିକି ପଳେଇ ଯାଇଛି ତା ସହିତ ଆଉ
ଆଉ ବାପା ଯେ ଡାକିକି ନେଇଗଲା।
ହଁ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ଦେଖନ୍ତୁ, ଏଇ ବ୍ୟକ୍ତି କିଏ ଚିହ୍ନିଛି କି ନାହିଁ? ହାଲତ ଖରାପ ହେଇଛି, କାହିଁ ପଚାରିବ କ'ଣ ହେଇଛି ତୋର? ମୋତେ ପରା ଜ୍ୱର ହେଇକି ଛାଡ଼ିକି ଯାଇଛି, ସମସ୍ତଙ୍କୁ ଜ୍ୱର। ଆଉ ମମି ଏଠି, ମମି ଉପାସ କରୁଛ ନା କ'ଣ?
ସକାଳୁ ଖାଇଛୁ ନା ଭୋକ ନାହିଁ।
ହଁ, ମୋ ବାବାଜୀ ହେଇଛି। ମୁଁ ପରା ମୋ ମା ମାନସିକ ଜ୍ୱର 4 ଦିନ ହେଲା ନା, କହିଲା ଏଠି ଆଉ ଚୁଟି କାଟି ପାରିବୁନି, ଡାଇରେକ୍ଟ ଯାଇ ଆଖଣ୍ଡ। ହଁ, ଚୁଟିଟା କାଟିଛନ୍ତି। ମୋର ଯେବେ ମନ ଟାଇମ୍ ହେଇଥାନ୍ତା ନା, ଏ ଯେବେ କାଟିବୁ ଯାଇ ଆଖଣ୍ଡ କାଟିବୁ।
ଥଣ୍ଡା ଜ୍ୱର ଯାହା ହଉଛି।
ତାର ଥଣ୍ଡା ବୋହି ବୋହି ତାର ଦିନ ଯିବ।
ପିଙ୍କି ଦେଇ କାଇଁ?
ଏ ଆମର ଅପା, କାକି, କେଟି ସବୁ ବସି। କାକି, କେତେବେଳେ ଆଇଲ? ମାଇଁ ତମେ? ଆଜ୍ଞା, ସନ୍ଧ୍ୟାବେଳ। ଏଠି ଆମର ସଜାସଜି ଚାଲିଛି। ଆମର ଏଠି ମାମୁଁ ଆଉ କକା ସଜାଉଛନ୍ତି ଏଠି। ଭାଇ ଟିକେ ହାଇ କରିଦେଲ। ଇଏ ଆମ ବଡ଼ ଭିଣେଇ। ଆଉ ଏଠି ସଜାସଜି ଚାଲିଛି, ସଜା ସରୁ।
ଫୁଟିବ, ଫୁଟିବ, ଫୁଟିବ।
ହଁ, ହଉ, ବେଶୀ ବଡ଼ ଭଉଣୀ ଫାଟିଉଛି ସବୁ। ଆଉ ବେଲୁନ ଫାଟିଉଛି ନା? ବର୍ତ୍ତମାନ ଆମେ ବେଲୁନ ଫୁଙ୍କୁଛେ। ବେଲୁନ ଦାଦା ଏବେ ନେଇଗଲାଣି ଆହୁରି ଯଦି।
ରେଡ୍ କଲର ବେଲୁନ ଦିଅ।
ରେଡ୍ କଲର ନାହିଁ, ନାଲିଆ କଲର ଅଛି ନା। ଥାଉ ଥାଉ, ଆଉ କ'ଣ?
ତମେ ଧର, ମୁଁ ଗୋଟେ ଫୁଙ୍କିଦିଏ।
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ତିକ ବେଲୁନ ଫୁଙ୍କୁଛି। କେତେ ଦେଖିବା ବେଲୁନ ଫୁଙ୍କି ପାରିବ କେତେ। ଫୁଙ୍କା ଶିଖିଛ ନା? ଫୁଙ୍କି ଦଉଛି। ସେଠି ଆମର ସଜାସଜି ଚାଲିଛି। ଦେଖନ୍ତୁ, ଭଣଜା ସବୁ କେତେ ଜଣ ଲାଗି ପଡ଼ିଛନ୍ତି ପ୍ୟାଣ୍ଟ ପିନ୍ଧିବାରେ। ମାଉସୀ, ଆଈ, ମଉସା।
ଭୂତ ତାକୁ ବାଟ ଛାଡ଼।
ବର୍ତ୍ତମାନ ବାର୍ଥଡେ ପାଇଁ ପ୍ରସ୍ତୁତ ହେଇସାରିଛି। ଆଉ ତିନି ଜଣଙ୍କ ବାର୍ଥଡେ, ଇଏ ବଡ଼, ଏ ଦୁଇ ଜଣ ଯାଆଁଳା।
ବାପା, ଖରାକୁ ଯାଆନା, ଝାଳ ବହିବ, ପଳେଇଆ।
ବର୍ତ୍ତମାନ ଆମର କେକ୍ କାଟିବା ପାଇଁ ଆସିଯାଇଛନ୍ତି।
ଇଏ କେକ୍ କାଟିବ,
ଏଇ କେକ୍ ଛୁରୀ କାଇଁ?
ଇଏ କେକ୍ କାଟିବ, ଆଉ ଇଏ କେକ୍ କାଟିବ।
ଡାକିଦିଅ ସମସ୍ତଙ୍କୁ, ଡାକି।
ଆଉ ଇଏ ହେଲା ତୋ ଜନ୍ମଦିନ ନା କ'ଣ?
ହଁ, ମୋ ବାର୍ଥଡେ।
ଆଁ ନା ଖସୁ।
ମୋ ବାର୍ଥଡେ।
ଦେଇର ଆଜି ବାର୍ଥଡେ।
ଏଇଟା କଣ? ଏଇଟା ଦରକାର ନା?
ଦେଇ, ଏଇଟା କାହା କେକ୍?
କ୍ୟାଣ୍ଡେଲଟା
ତାଙ୍କ ନାଁ ଲେଖିନା କି?
ଆଁ,
ତମେ ଦେଇଲ କେକ୍।
ସିଏ କାଟିବ,
ପୂର୍ଣ୍ଣିମା।
ଇଏ ବି କେକ୍ କାଟିବ। ତୁ ସେପାରି ଯାଉନୁ ଛୁଆ, କେକ୍ କାଟିବ।
ଗେଲା ତୁଇ କିଏ ଆସ, ସମସ୍ତଙ୍କୁ ଭିତରୁ ଡାକି ଦେ ମା।
ସେକେଣ୍ଡ କେକ୍ ଆସିଗଲା।
ଏଇ ନିଅ, ଏଇ କ୍ୟାଣ୍ଡେଲଟା ଲଗା, ଆଉ କିଛି ଏଟା।
ଏଇଟା ଆଉ ଗୋଟେ।
ଏଟା କାହାର?
ଏଇଟା ବାପୁନର।
ଏ ହେ ବାପୁନ, ଦେଖ ଦେଇନେ ନା।
ଏଇଟା ହିଁ କିଛି କୁହନ୍ତୁ।
ପୁଅ ବୁଲି ଗୋଟେ ଭଲ କେକ୍ଟେ ଅର୍ଡର କରିଥିଲା, ସେଇଥିପାଇଁ ତା କେକ୍ଟା ନେନ୍ଦ୍ରା ହେଇଛି। ହଁ ନା ଦେଇ? ଦେଇ, ଆଉ ଏଇଟା ଗୁନୁ କେକ୍।
ଝିଅ ବୋଲି ନୁହେଁ।
ଏଇଟା ବାପୁନର।
ବାପୁନ କେକ୍ କାଟ ଏଠୁ।
ଆର କ୍ୟାଣ୍ଡେଲ ଗୁଡା କାଇଁ?
ବାସ୍।
ହଁ, ଗୁଡ।
ତୁ ସେଇଟା କାଟିବୁ।
ହଁ
ତା ପାଇଁ ବା ଅଲଗା, ଝିଅ ତାଙ୍କର ରେଡ୍, ତାଙ୍କର
ଏଇଠି ଥାଅ, ଏଇଠି ଚାଲ, ତାକୁ ନେଇ
ହଁ
हम लड़के हैं ना, हमारे साथ ऐसा ही होता है।
ହଁ। ଏଠି କେକ୍ କାଟିବା ପାଇଁ ଡକା ହେଲାଣି, ଏଠି କେହି ବାହାରିକି ଯାଉନାହାନ୍ତି, ଏସିରେ ଥଣ୍ଡାରେ ଖାଉଛନ୍ତି। କାକି ଚାଲ, ମମି ଚାଲୁନ,
ଆଉ ତମେ ଚାଲ ସବୁ, ଆମେ ଯାଉଛୁ। ଏଠି ଆସିକି 7ଟା ହବ କି 6ଟା ହବ ଠିକ।
ଆସ।
ଏଠି ସବୁ ଖାଉଛ।
ଫଟୋ ଉଠା ଉଠି ଚାଲିଛି, ଦେଖନ୍ତୁ ଟାଙ୍ଗରା ମୁଣ୍ଡିଆ ଫଟୋ ଉଠୁଛି।
ହେଇଗଲା ହେଇଗଲା।
କାରି।
ଆଗେ ଆଗେ କଣ
Happy birthday to you. Happy.
ଘାଣ୍ଟି
ଆମକୁ କାଇଁ ହେଇପା କାଇଁ ଲୋ, ମୁଁ ଜାଣିଛି।
ଏଡିଓ ନା। ମମି କହିଦେ, ମମି କହିଦେ, ମମି କହିଦେ। ବାପା ଉଠ ଟିକେ ଏଠୁ।
ଅନା ଅନା କେଟି।
ମମି ଅନା, ମମି ଅନା। ରହିଯା ମମି, ବାପା କେକ୍ ଟା ଗଲା। ମୁଁ ଆଳୁ ପକେଇନି ଆଉ ଏଠି ତ ତୋତେ ମତେ ଫ୍ୟାନ ଉଠେଇଲା, ମୁଁ କଣ କରିବି? ତମେ ଉଠାଅ, ମୁଁ ଏବେ ଗାତି ଆଣିକି
ଏବେ ରେଡି ହେଇସାରିଛି ଏଠି। ଏଠି ପାଣି ଦଉଛନ୍ତି। ଆଉ ଏଠି
ମୋ ଫଟୋ ଉଠା, ମୋ ଭିଡିଓ ଉଠା, ୟୁଟ୍ୟୁବରେ ସବୁ ଦେଖିବେ ମତେ।
ହଁ, ଆମ ଭାଇ ଏଠି ପାଣି ଦଉଛନ୍ତି ଆଉ ଗ୍ଲାସ୍ କାଟୁଛନ୍ତି। ଆଉ ମଉସା ଆମର ଏଠି ପାଣି ପୁରେଇ ଦଉଛନ୍ତି। କକା ଏଠି ଚିକେନ ଦଉଛନ୍ତି। ଆଉ ମୋତେ ଟିକେ ଚିକେନଟା ଅଧିକ ଦବ। ଆଉ ଆମର ଏଠି ଖଟା ଅଛି, ଆଉ ଏଇଟା ମିକ୍ସଚର ଘାଣ୍ଟ, ଡାଲି, ସାଲାଡ଼, ଭାତ। ଗୋଟେ ସ୍ତ୍ରୀ ନ ପଚାରିଲା ନାହିଁ, ଭଉଣୀ ତ ନିହାତି ଡାକିବା ଦରକାର, ଖାଇଛୁ ନା ନାହିଁ।
ଆଉ ତୁ ପୁରା ଗଲୁ ବାପା ସାଙ୍ଗେ ଖାଇତେ।
ମୁଁ ଖାଇ ନାହିଁ ଏପର୍ଯ୍ୟନ୍ତ, ସେଠି ଦଉଛନ୍ତି କେଇଠି ଖାଇଛି ମୁଁ।
ଖାଇ ଦେଇକି ଏଇ ବା କାକୁଲି ଖା।
ଏଠି ସବୁ ବସିକି ଖାଉଛନ୍ତି, କିନ୍ତୁ ମୋତେ କେହି ପଚାରୁନାହାନ୍ତି।
ନିଜେ ଆଗୁଆ ଖାଇଦବୁ।
ତମେ ଯେ ତଳୁ ନେଇକି ଆଇଛ ଉପରକୁ, ପୁଣି ଯେତେବେଳେ ସରିଯିବ ପୁଣି କ'ଣ କରିବ? ହଁ, ଚିକେନ୍ ସରିଯିବ, ପୁଣି କିଏ ଆଣିକି ଦେବ?
ଆଉ ଆମେ ନେଇ ଆସିଛୁ, ଆଉ ଖାଇନି। ପାମ୍ପୁଡ଼ା ଯଦି ଆଣିକି ଦବୁ ଟିକେ ଆଣିକି ଖାଇବୁ।
ନା ନା, ଦେଇ କହିଲା ମାନେ ଆଣିଦେବେ। ଦେଇ ଘରକୁ ଆସିଥିଲେ, ବର୍ତ୍ତମାନ ଆମେ ପଳେଇବୁ। ଆଉ ମୁଁ ବାହାରି ସାରିଲାଣି, ଆଉ ମୁଁ ଆପଣଙ୍କୁ ଦେଇ ଘର ଦେଖେଇ ଦେଉଛି। ଏଇଟା ହେଉଛି ଦେଇ ଘର। ଏଠି ଆମର ଦେଇ ଆସିଲେ, ହେଉଛି ଦେଇ ତା ରୋଷେଇ ଘର। ଏଇଟା ଦେଇର ଗୋଟେ ରୁମ୍, ଆଉ ସେପଟେ ଗୋଟେ ରୁମ୍। ଇଏ ତାର ତ ଏନି ଟାଇମ୍ କଥା ହେଉଛି।
ମାନେ ଆଉ 21 ବର୍ଷ ପରେ ଆଇଲା ନା ଫିଲ୍ମଟା ଗଦର 2ଟା ପୁରା ଖତରନାକ।
ଆଉ ଏପଟେ ବାଟ ଓଇ କେଟି ବାଟ ଦେଇ ତଳେ ପରା ଗଲାଣି ଆଗର।
ତା ପୁଅ ବି ପାକିସ୍ତାନ ଯିବ ହଁ, ସିଏ ପାକିସ୍ତାନକୁ ମାରି ପୁଣି ତା ବାପା ଯେମିତି ମାରି
ବର୍ତ୍ତମାନ ଦେଇ ଆମର ଏଠି କ'ଣ ସବୁ ପାର୍ସଲ କରୁଛି ଜରି ଆଣିକି।
ଏଟା ବି ତୁ ବ୍ଲଗରେ ପକେଇବୁ।
ହଁ, ଦେଇ ଆମକୁ ବି ରାତି ପାଇଁ ଦବ।
ଏଟା ତମେ ଠକିଲ ତ, ମୁଁ କହିଥିଲି ନା ଆଗ ଦିନରୁ ଆସିବ ମାମୁଁ ମାଇଁ, ଶଶୁରା ମାମୁଁ ମାଇଁ ଆସ।
ମିକ୍ସଚର ଟିକେ ଉପରେ
ହଁ, ମୋ ଦେଇକି ଦେଖିଥିବା, କିନ୍ତୁ ଭାଇଙ୍କୁ ଦେଖିଥିବେ, ଜାଣିନଥିବେ ଇଏ ଆମ ଦେଇ ସିଏ।
ଭାଇଙ୍କୁ ଆଗେ ଦେଖିଥିଲେ କୁନ୍ଦେଇ ବାହାଘର, ମତେ ଦେଖିନଥିଲେ।
ହଁ, କୁନ୍ଦେଇ। ହଁ।
ଭାଇ ସଜ ହଉଥିଲେ, କମେଣ୍ଟ କରିନଥିଲେ କି?
ହଁ, ଭାଇ ସଜ। ଆଉ ଇଏ ଆମ ମାଉସୀ, ମାନେ ଭାଇଙ୍କ ମା। ଆଉ ଏଠି ମମି ତାଙ୍କର ପୁରେଇ ଦଉଛନ୍ତି କ'ଣ।
କେକ୍ ଗୋଟେ।
ନେ ଦମୁ ମାମୁଁ।